ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 12 ତାରିଖ ବିଶ୍ବ ହାତୀ ଦିବସ। ବିଶ୍ୱ ତଥା ଦେଶ ଓ ଆମ ରାଜ୍ୟ ଓଡ଼ିଶାରୁ ଜଙ୍ଗଲ କ୍ଷୟ ସୃଷ୍ଟି କରିଅଛି ହାତୀ ଓ ମଣିଷମାନଙ୍କ ଭିତରେ ଲଢ଼େଇ। ଏଥିରେ ହାତୀମାନେ ମୃତାହତ ହେଉଥିବା ବେଳେ ମଣିଷମାନେ ମଧ୍ୟ ମରୁଅଛନ୍ତି। ଏହାଛଡ଼ା ଶିକାରୀମାନେ ହାତୀଦାନ୍ତ ଚୋରା ଚାଲାଣ ପାଇଁ ମଧ୍ୟ ହାତୀମାନଙ୍କୁ ମାରିଦେଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହାତୀମାନେ ହେଲେ ଏକ ଶୃଙ୍ଖଳିତ ସାମାଜିକ ପ୍ରାଣୀ। ଜଙ୍ଗଲର ଅବକ୍ଷୟ ଓ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଅଭାବରୁ ହାତୀମାନେ ବହୁ ସମୟରେ ଜଙ୍ଗଲ ନିକଟସ୍ଥ ଗ୍ରାମମାନଙ୍କୁ ପଶି ଆସିଥାନ୍ତି ଓ ସେଥିରେ ହାତୀ କିମ୍ବା ମଣିଷ ଉଭୟଙ୍କର ଜୀବନହାନି ହୋଇଥାଏ। ହାତୀମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଆମ ଓଡ଼ିଶା ସରକାର ଜଙ୍ଗଲ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଅଛନ୍ତି। ତଥାପି ଶିକାରୀମାନେ ହାତୀମାନଙ୍କୁ ଦାନ୍ତ ଲୋଭରେ ମାରିଦେବା ସହିତ ଖାଦ୍ୟ ଅଭାବରୁ ହାତୀମାନେ ଗ୍ରାମମାନଙ୍କୁ ପଶି ଆସିବାରୁ ବହୁ ସମୟରେ ହାତୀ ମଣିଷମାନଙ୍କର ଲଢ଼େଇ ଲାଗି ରହୁଅଛି। ଏହି ଅଗଷ୍ଟ 12 ତାରିଖ ବିଶ୍ବ ହାତୀ ଦିବସ ଉପଲକ୍ଷେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କପିଳାସ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ହାତୀମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଏକ ଅଭିନବ ଯୋଜନାର ଡିଏଫ୍ଓ ଢେଙ୍କାନାଳ ପଦକ୍ଷେପ ଗ୍ରହଣ କରିଅଛନ୍ତି। ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଡିଏଫ୍ଓ ଢେଙ୍କାନାଳ ଜନସଚେତନତା କାର୍ଯ୍ୟକ୍ରମରେ କପିଳାସ ବନ୍ୟପ୍ରାଣୀ ବିଭାଗରେ ଥିବା ପଦ୍ମହାତୀ ବୟସ 3, ଶିବା ହାତୀ ବୟସ 2 ଓ ଶ୍ୟାମା ହାତୀ 1.5 ବର୍ଷ ସାମିଲ ହୋଇ ହାତୀମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିଅଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଇଏ 2 ବର୍ଷ, ଇଏ 1.5 ବର୍ଷ ପାଖାପାଖି ଆମର।
ସାର୍, କୋଉଠୁ ଏମାନେ ଆପଣଙ୍କର ସଂରକ୍ଷିତ ନା ନାଇଁ ଜଙ୍ଗଲରୁ?
ନାଇଁ, ଆମର ତାଳଚେର, ଅନୁଗୋଳ ତାଳଚେରରୁ ଗୋଟେ, କେଉଁଝରରୁ ଗୋଟେ ଆସିଥିଲା, ଅନୁଗୋଳ ଗୋଟେ।
ଗୋଟେ। ଏମାନଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କର ସାର୍?
ହଁ, ଆମର ଅଛନ୍ତି, ସେମାନଙ୍କ ପାଇଁ ମାଉନ୍ତମାନେ ଅଛନ୍ତି, ଆମର ଏଇ ଡକ୍ଟର ଅଛନ୍ତି। ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ବି ଚାଲିଛି, ରୀତିମତ ଚାଲିଛି।